ଜୟ ମା ସମଲେଇ, ଜୟ ଭୋଲେନାଥ। ତ ଆଜି ଆମେ ବାହାରି ଯାଇଛୁଁ ପତରା ଡ୍ୟାମ୍କେ ମନ୍ଦିର ପୂଜା କରବାର୍ ଲାଗି। ତ ଆସୁନ୍, ସେ ପତରା ଡ୍ୟାମ୍ରେ କେତେ ଭିଡ଼ ରହିଛନ୍, କାଣା ଅଛେ, ସୋମବାର ଦିନ କେତେ ଭିଡ଼ ରହେସନ୍, ସବୁ କିଛି ଦେଖ୍ମା ଏ ଆଜିର ବ୍ଲଗ୍ ମାଧ୍ୟମରେ। ଆଜି ଆଶିଷ ଦାଦା ଗାଡ଼ି ଚଲଉଛନ୍ ଆଉ ଆମେ ଯାଉଛୁଁ ସିଧା। ଏଇଟା ଆମେ ଘରୁଲେ ବାହାରି ଯାଇଛୁଁ, ଏଇଟା ପାଇକମାଲ ପହଞ୍ଚିମୁ। ତ ଗାଇସ୍, ଆମେ ପହଞ୍ଚିଛୁଁ, ଅଧା ବାଟେ ଅଛୁଁ। ଏଇଟା ଦେଖିପାରୁଥିବେ, ଏଇଟା ବେଲଗଛଟେ ଅଛେ ଛୋଟଟା ଯେ ବେଲ ପତର ତୁଲୁଛନ୍, ଏଇଟା ଦେଖିପାରୁଥିବେ। ଆଉ ଏଇ ଜାଗାରେ ଆମେ ସେଇଟା ଦେଖିପାରୁଥିବେ, ଏଠାନେ ଫୁଲ ଗଛ ମାନେ ଅଛେ ଯେ ଫୁଲ ତୁଲୁ। ତ ଭିଡ଼ିଓରେ ବନେ ରହୁନ୍, ଆଗକେ ବି ଦେଖାମା। ଦେଖିପାରୁଥିବେ, ଏଇଟା ବେଲଗଛଟେ ଅଛେ, ଆମେ ବେଲପତର ତୁଲୁଛୁଁ।
भोले बाबा चार पत्ता।
चार पत्ता, सात पत्ता मिल जाएगा।
ଗୁଟେ କେନ ଗଛ ଗୁଟେ ଅଛେ ବୋ, ଯେନୁ ଖାଲି 21 ପତରିଆ ଖାଲି ଗଛ, ଖାଲି ଗୁଟେ ଗଛ। ଲେକିନ୍ ଇନୁ ନାଇଁ ନ, ଇନୁ ପହଞ୍ଚ।
ତୁଇ କାଣା ଦେଖୁଛୁ?
ଚାର୍ ପତର ଦେଖୁଛେଁ, ଚାର୍ ପତରିଆ ପତର ଗୁଟେ ନୁରୁଛେଁ।
ବେଲଗଛ କେବେ ନି ଦେଖିଛେଁ।
ଆଜ୍ଞା ଦେଖ, ଏଇଟା କେ କହେସନ୍ ଆମେ ଗଞ୍ଜେଇ ପତର। ଏଇଟା ଭୋଲେ ବାବାର ପ୍ରିୟ ବେଲ ପତର। और ଆଜ୍ ଚଢ଼ାମା, ଭୋଲେ ବାବାକେ ଡାକମା।
ଭୋଲେ ବାବା ଖାଲି ବେଲପତର କେ ଚଢ଼ାସନ୍, ଲିମ୍ ପତର ବି ଚଢ଼ାବାର କଥା।
ଲିମ୍ ପତର ଚଢ଼ାଲେ କଲିଆଟା ମିଲବେ।
କାଁ ବୋଲ?
ହଁ।
ଏ ବେଲପତର ପ୍ରସନ୍ନ ହେଇଯିବେ ନାଇଁ ଭୋଲେ ବାବା।
ହଁ।
ହଁ। और ବହୁତ ବଢ଼ିଆ।
ଉଠେଇ ନିଅ, ଉଠେଇ ନିଅ, ଉଠେଇ ନିଅ।
ମତେ କେନ୍ ଉଠେଇ?
ହଁ, ଉଠାବେ ଦେଖ ତ।
ଗୋଡ଼ ଭାଙ୍ଗିଛେ, ଆଉ ଗୋଡ଼ ଭାଙ୍ଗିଯିବା ଆମର ୟା। ଗୋଡ଼ ଭାଙ୍ଗିଛେ ଭଗବାନ।
ଟୁଲ, ଟୁଲ। ବେଲପଥର କେନ୍ତା ଟୁଲୁଛନ୍ ଦେଖ।
ଏ ଭାଇ, ତୋର ଇନ୍ସୁରାନ୍ସ ଅଛି କି ନାଇଁ?
ଆଜ ସମସ୍ତେ
ପାଇଲ ନ।
ଏ ବେଲପତର ତ ଯୁଗାଡ଼ ହେଇଗଲା। ତ ଗାଇସ୍, ଆମେ ଏଠାନେ ବେଲପତର ତୁଲୁଥିଲୁ, ବେଲପତର ତୁଲି ସାରିଲୁନ। ଆଉ ଚାଲୁନ୍, ଇହାଦେ ବାହାରମା, ଯିମା ଆମର୍ ପତରା ଡ୍ୟାମ୍, ଦେଖମା କେନ୍ତା ଅଛେ ସେ ଜାଗାର ମନ୍ଦିର। ମୁଇଁ ତ ଆଗରୁ ଛୋଟ ବେଲା ଯାଇଥିଲି, ଇହାଦେ ନାଇଁ ଯିବାର, ତାହେଲେ କେନ୍ତା ଅଛେ ଯେ ମୁଇଁ କିଛି ସୋର୍ ବି ନାଇଁନ। ଚାଲୁନ୍।
40 years.
ତ ଗାଇସ୍, ନୂଆପଡ଼ା ପହଞ୍ଚି ଗଲୁ, ଆଗକେ ଯିମା। ରାସ୍ତାରେ ଏଇଟା ଆମେ ପତରା ଡ୍ୟାମ୍ ଯିମୁ।
ତ ଗାଇସ୍, ଇଆଡ଼େ ଗୋଟେ ଛୋଟିଆ ପାର୍କଟେ ଅଛେ, ଆସୁନ୍ ସେ ପାର୍କ ନିକେ ଟିକେ ଯିମା, ଦେଖମା ପାର୍କଟା କେତେ କେନ୍ତା ଦିଶୁଛେ ଯେ। ଦାଦାଜୀ କେନ୍ ଫଟୋ ଉଠଉଛନ୍ ଦେଖ।
ମୁହଁ ଖାପି ନେଲେ।
ଏ ମୁହଁ ଖାପି ନେଲେ। ଏନ୍ତା ତପସ୍ୟା କରୁଛନ୍ ଦେଖ, ତପସ୍ୟାର ଫଟୋ ଉଠଉଛନ୍।
ହଁ, ତ କବୁ ହେଲା ନା। କାଣା କରୁଥିଲୁ ତୁଇ?
କାଲି।
କେତେବେଲେ ନାଇଁ କହବାର୍ କିଛି।
କେତେବେଲେ ଉଠାଲେ କିଛି ସରିଲେ ବେଲବାର। ଏ ଭାଇ ମାନେ ଦେଖ, ତାର ଭିତରକେ ଯାଇକରି କାବା ହେଇକରି ଦେଖୁଛ।
ଚલો, ଆଉ ଗୁଟେ ଏନୁ ଲାଷ୍ଟ।
କେନୁ ଲାଷ୍ଟ?
ଏଇ ଏନୁ ଗୁଟେ।
ଆଉ କେତେଟା କର୍ମା?
ପୁରା ବିରି ବୁରା ହେଇକରି ଉଠଉଛନ୍।
ଏ ବୁଆରେ। ଛୁଆମାନେ ହସବେ ରେ, ଆମର ଛୁଆମାନେ।
ତ ଗାଇସ୍, ଇଆଡ଼େ ଭୋଗ ଦଉଛନ୍, ଇଆଡ଼େ ବସିଛୁଁ ଆମେ ବି ଭୋଗ ଖାଇବାର୍ ଲାଗି। ତ ଭୋଗ ଦଉଛନ୍, ଏଇଠାନେ ବି ବହୁତ ଭିଡ଼ ଦେଖବାର୍ କେ ମିଲୁଛେ। ଦର୍ଶନ କରିକି ବାହାରି ଆସିଲୁ, ଯିବାର ଅଛି ଆଜି ଯିମା, ଗାଡ଼ି ମାନେ ବାହାର କରାହେଇଛି ଏଠି। ଚାଲ ଯାଉଁ, ଯିମା। ତ ଛାଣି କରି ଯାଉଛୁଁ ଆମେ।
ମହାଦେବ ବାବା।
ଏ ମହାଦେବ ବାବା।
ମହାଦେବ ବାବାକୁ।
ଓ ବାବା, ଫଟୋ ଗୁଟେ ହେମା ବାବା ସାଙ୍ଗେ।
ନାଇଁ ହେଇପାରମା ଇହାଦେ ବର୍ତ୍ତମାନ। ତ ଚାଲୁନ୍ ଧୀରେ ଧୀରେ ଉତରିମା। ଯାହା ଇହାଦେ ଟିକେ ଭଲ୍ ଲାଗୁଛେ ଉପରେ, କାଣା କି ଖରା କରୁଥିଲା, ଏଇ ଗହଲୁଥିଲା।
ପୁରା ଆଜ୍ଞା ମସ୍ତ ସୁପର ଜାଗାରେ ଆନିଥିଲେ ଆମର ଭାଇମାନେ, ଆମର ଓଡ଼ିଶାର ଭାଇମାନେ। ବହୁତ ମଜା ଲାଗଲା, ଭଗବାନର ଦର୍ଶନ ହେଲା। और आज ଶ୍ରାବଣ ସୋମବାର ହେ और ଭାବି ବି ନାଇଁ ଥାଇ କି ଆମେ ଏତ୍କି ଦୁରିଆନୁ ଶିବଙ୍କର ବାବାର ଦର୍ଶନ କରବାର୍ ଲାଗି ଆସମୁ ବୋଲିକରି। ଏଇଟା ଆମର ଭାଇମାନେ ସବୁ ଆସିଛନ୍। ସବେ ଏଇଟା ଭୋଲେ ବାବାର ଭେଟ ପଡ଼ିକରି ସବୁ ଉତ୍ପାତ ହେଇକରି ଆସୁଛନ୍।
ତ ଇହାଦେ ଆମେ ଯାଉଛୁଁ, ଫିଲହାଲ ଆମେ ପହେଲା ନୂଆପଡ଼ା ପହଞ୍ଚମା। ନୂଆପଡ଼ା ପରେ ଆମେ ନରସିଂହନାଥ ବି ଯିବାର ପ୍ଲାନିଂରେ ଅଛୁଁ। ବାକି ନରସିଂହନାଥ ଯାଇ ପାରମା କି ନି ଯେ କିଏ ଜାନେ, ଯଦି ଯିମି ଆପଣମାନଙ୍କୁ ମନ୍ଦିରକେ ଯିମା, ଦର୍ଶନ ବି କର୍ମା ଆଉ ଆସ୍ମା, ତ ସବୁ କିଛି ଦେଖମା।
ପୁରା
ଏଇଆଡ଼େ ଭିଡ଼ କେତେ ଅଛନ୍ ଦେଖିପାରୁଥିବେ।
ବହୁତ ଭିଡ଼ ମାନେ ଅଛନ୍ ଇନୁ।
ଆଡ଼େ ଭିଡ଼ କେତେ ଲାଗିଛେ ଇହାଦେ ଦେଖୁନ୍।
ଜୟ ଭୋଲେନାଥ।
ମହାଦେବ।
ଭୋଲେ ଶଙ୍କର।
ଗାଡ଼ି ମାନେ ଇହାଦେ ଯାଉଛେ।
ଏଇ ବାଟେ ନବ ନା?
ଡାଇରେକ୍ଟ ଗାଡ଼ି କାଟମା।
ଇଆଡ଼େ କାଟିଲ କାଁ?
କାଟମା ଯେ।
ଢୁକ, ଢୁକ।
ଧୀରେ ଧୀରେ ଗାଡ଼ି ମାନେ ଲାଇନ୍ ଲାଗିଛେ ଇହାଦେ। ଜୟ ମା ସମଲେଇ, ଜୟ ଭୋଲେନାଥ, ହର ହର ମହାଦେବ।
ହର ମହାଦେବ।
ତ ଇହାଦେ ଆମେ ପତରା ଡ୍ୟାମ୍ ଆସିଥିନୁ, ପତରା ଡ୍ୟାମ୍ ନୁ ଇହାଦେ ଆମେ ନରସିଂହନାଥ ଯିମା, ନରସିଂହନାଥର ବି ଦର୍ଶନ କର୍ମା। ତ ଚାଲୁନ୍, ଇହାଦେ ଆମେ ପତରା ଡ୍ୟାମ୍ ନୁ ବାହାରି ଯାଇଛୁଁ, ଆଉ ଇହାଦେ ଆମେ ନୂଆପଡ଼ା ପହଞ୍ଚିମୁ। ତ ରାସ୍ତାର କିଛି ଭ୍ୟୁ ଟିକେ ଆପଣମାନେ ଦେଖୁନ୍। ତ ଗାଇସ୍, ଇହାଦେ ଆମେ ନରସିଂହନାଥ ଯାଉଛୁ। ତ ବର୍ତ୍ତମାନ ଆୟୁର୍ବେଦିକ କଲେଜ ତକ୍ ପହଞ୍ଚିମୁ। ଆୟୁର୍ବେଦିକ କଲେଜରୁ ଏଇଟା ଆମର ନରସିଂହନାଥ ଯିମା, ନରସିଂହନାଥର ସବୁ କିଛି ଦେଖାମା। ଯେତେ ଦୂର ତକ୍ ହେଇପାରବା। ଚାହେ ତ ଫିଲହାଲ 4 ବାଜିଲାନ, 4 ବଜେନୁ ଆମକୁ ଫେର୍ ଯିବାର ବି ଅଛେ ସରେଇପାଲି, ଯିବାର ତକ୍ ପୁରା ରାଏତ୍ ହେଇଯିବା। ତ ଏଠାନେ ଜହ ବି ଜାଗା ଅଟୁ, ଯେତେ ଦେଖାଇ ପାରମୁ ଆପଣମାନଙ୍କୁ ଦେଖାମୁ।
ଜଲ୍ଦି ଉସରେ କରି ଘରକେ ଯିବାର ଚେଷ୍ଟା
ଭିଡ଼ିଓରେ ବନେଇବା। ତ ଭିଡ଼ ଏଟା ଲାଗିଛେ, ଦେଖୁନ୍, ବୋଲବମ୍ ଯାଇଥିଲେ ଏଟା ମାନେ ବୋଲବମ୍ ପାଖେ। ତ ଗାଇସ୍, ଗୁରୁକୁଲ ସ୍କୁଲର ଏଟା ଛୁଆମାନେ ଯାଇଥିଲେ ଦେଖୁନ୍।
ଗଲୁ ନରସିଂହନାଥ।
ହଁ।
ଇଆଡ଼େ ଯାଉଛୁ।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଏନେ ଯେତେ ବି ବୋଲବମ୍ ଆସିଥିଲେ, ସମସ୍ତଙ୍କର ଲାଗି ପୁରୀ ଓ ତରକାରୀ ଓ କ୍ଷୀରିର ବ୍ୟବସ୍ଥା କରାଯାଇଥିଲା। ନରସିଂହନାଥ ଏତ୍କି ଲୋକଙ୍କୁ କ୍ଷୀରି ପୁରୀ ବନେଇକରି ଦେବାରଟା ବି ବହୁତ ମୁସ୍କିଲ କଥା ଏ। ସେ କ୍ଷୀରି ପୁରୀ ଦଉଥିଲେ, ବହୁତ ବଢ଼ିଆ ଲାଗୁଥିଲା।